ଜିଲ୍ଲା ଆଙ୍କୁଶପୁରଠାରେ ଥିବା ଓମ୍ଫେଡ୍ ଦୁଗ୍ଧ ପ୍ରୋସେସିଂ ୟୁନିଟ୍ରେ ଦୁଗ୍ଧ ନଷ୍ଟ ହେବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଭଳି ଭିଡିଓ ଭାଇରାଲ ହେବା ପରେ ଭୁବନେଶ୍ୱରର ଓମ୍ଫେଡ୍ର ଏକ ଟିମ୍ ଆଙ୍କୁଶପୁର ଓମ୍ଫେଡ୍ ୟୁନିଟ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚାଷୀଙ୍କ ଦୁଗ୍ଧ ପ୍ରୋସେସିଂ ପାଇଁ ଆସିଥିବା ବେଳେ ସ୍ଥାନୀୟ ପ୍ରୋସେସିଂ ୟୁନିଟ୍ର ମ୍ୟାନେଜର ଏବଂ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଓମ୍ଫେଡ୍ ଦୁଗ୍ଧ ନଷ୍ଟ ହୋଇଥିବା ଅଲ୍ ଓଡ଼ିଶା ଦୁଗ୍ଧ ପରିବହନ ସଂଘ ସଭାପତି ସମୀର ରଞ୍ଜନ ଦାସ କହିଛନ୍ତି। ଏପରିକି ଆନ୍ଧ୍ରପ୍ରଦେଶର ବିଭିନ୍ନ ଦୁଗ୍ଧ ବିକ୍ରୟ ସଂସ୍ଥା ସହିତ ଓମ୍ଫେଡ୍ ଅଧିକାରୀଙ୍କ ମିଳିତ ସଲାସୁତୁରାରେ ଏଭଳି କାର୍ଯ୍ୟ ହେଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ୟୁନିଟ୍ ଟାଙ୍କିରୁ ଦୁଗ୍ଧ ନଷ୍ଟ ହେବା ସମ୍ପର୍କରେ ଜାଣିନଥିବା କହିଛନ୍ତି ଓମ୍ଫେଡ୍ ପ୍ରୋସେସିଂ ୟୁନିଟ୍ର ମ୍ୟାନେଜର।
ସାଇଲୋରୁ ଆମର ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କ ରହୁଛି, ଇନ୍ସୁଲେଟ୍ ଷ୍ଟୋରେଜ୍ ଟ୍ୟାଙ୍କ, ଯେଉଁଠିକି କ୍ଷୀର ସେଠି ଷ୍ଟୋରେଜ୍ କରାଯାଏ। ସେଇଠୁ ନେଗ୍ଲିଜେନ୍ସ ଯୋଗୁଁ ପ୍ଲାଣ୍ଟ ଇନଚାର୍ଜଙ୍କର କ୍ଷୀର ବୋହି ଯାଇଛି, 5000 ଲିଟର କ୍ଷୀର ବୋହି ଯାଇଛି। 5000 ଲିଟର କ୍ଷୀର ବୋହିଛି ତ 5000 ଲିଟର ବୋଲେ ଚାଷୀମାନଙ୍କର ମିନିମମ୍ 30-35 ଟଙ୍କାରେ ଆମର ପ୍ରୋକ୍ୟୁର କରାହେଉଛି, ଯାହା କଷ୍ଟିଂ ଆସିବ।
ହେଲେ କ'ଣ ହେଇଛି? ତାଙ୍କର କିଏ ଆସିଛନ୍ତି ଏବେ?
ତାଙ୍କର ହେଡ଼୍ ଅଫିସର ସବୁ ଆସିଛନ୍ତି, ସବୁ ଏନକ୍ୱାରି ପାଇଁ ଆସିଛନ୍ତି।
କ'ଣ ଖବରକୁ କ'ଣ ଚପେଇ ଦେବା ପାଇଁ ଚେଷ୍ଟା ଚାଲିଛି?
ହଁ, ଓଭିୟସଲି ସେମାନେ ତ ପ୍ଲାଣ୍ଟ ଭିତରକୁ ସେମାନେ କାହାକୁ ଛାଡ଼ୁନାହାନ୍ତି, ରେଷ୍ଟ୍ରିକ୍ସନ୍ ଏରିଆ ରଖିଛନ୍ତି।
କେତେ ଦିନ ହେଲା ଏଇଟା ଲିକ୍ ହେଇଛି? କେବେ?
ଏ ୱାନ୍ ୱିକ୍ ଭିତରେ ହେଇଥିବ ବୋଧେ ଏଇଟା ପରହାପ୍ସ, ଏଇ ରିସେଣ୍ଟଲି ଇନସିଡେଣ୍ଟ।
ୟାକୁ ନେଇକିରି ବଜାରକୁ କିଛି ମାନ କମ।
ତାକୁ ମ୍ୟାନେଜ୍ କରୁଛନ୍ତି କେମିତି ହେଉଛି, ଯେଉଁ କ୍ଷୀରଟା ୱେଷ୍ଟ କରିଗଲା ସେଥିରେ କ'ଣ କରିବେ, କ୍ୱାଲିଟି ଆମର କମ୍ପାରିଜନ୍ କରିକି ମାର୍କେଟରେ ସପ୍ଲାଇ କରାହେଉଛି, ଯେଉଁଥିରେ କି ଲାଷ୍ଟ ରିପିଟେଡ଼ଲି କଷ୍ଟମରଙ୍କର କନଜ୍ୟୁମର ମାନଙ୍କର କମ୍ପ୍ଲେନ୍ ଆସୁଛି, ଟ୍ରାନ୍ସପୋର୍ଟ ମାନେ ସେମାନେ କମ୍ପ୍ଲେନ୍ କରୁଛନ୍ତି କ୍ୱାଲିଟି ଇନଫିରିୟର ଅଛି କହିକି। କ୍ଷୀର ଆଉ ଆମର WMC curd ଅଛି, WMC curd ଅଛି, କର୍ଡ଼ କ୍ୱାଲିଟି ବହୁତ ଖରାପ ଅଛି ମାର୍କେଟରେ।
ମାନେ କେମିତି କ୍ୱାଲିଟିଟା କେମିତି ଖରାପ କରନ୍ତି ସେମାନେ?
କ୍ୱାଲିଟି ଅବଭିୟସଲି ଯେତେବେଳେ କ୍ଷୀରରେ କ୍ଷୀର କ୍ୱାଣ୍ଟିଟି କମିଗଲା, ଯାହା ପ୍ରୋସେସ୍ ମାର୍କେଟରେ ଡ୍ରେନେଜ୍ ହେଇଗଲା, ତାକୁ ମିଟ୍ କରିବା ପାଇଁ ସେଥିରେ edible of SMM or edible of water ମିଶାଇ ଦେଉଛନ୍ତି ବୋଧେ।
ଏତିକି
ସେଇଟା ମୋ ନଜରରେ କିଛି କ୍ଷୀର ମାନେ ଲିକେଜ୍ ହାର ମୋ ନଜରରେ ନାହିଁ।
ଭିଡ଼ିଓ କିଛି ଭାଇରାଲ ହେଉଛି ଯେ ଭିତରୁ
ସେଇଟା ମୁଁ କିଛି କହିପାରିବିନି, ମୋ ପାଖରେ ତଥ୍ୟ କିଛି ନାହିଁ।
ୟାକୁ ନେଇକି।
ତାହେଲେ ଆପଣ ଏବେ କ'ଣ ତଦନ୍ତ କଲେ? କ'ଣ ଯାଇଥିଲେ, କ'ଣ ଦେଖିଲେ,
ଆମେ ଯାଇଥିଲୁ, ଅପରେସନାଲ କିଛି ପ୍ରୋବ୍ଲେମ୍ ଥିଲା, ଦେଖିକି ଆସିଲୁ।
କ'ଣ ସାର୍?
ଅପରେସନାଲ ପ୍ରୋବ୍ଲେମ୍ ଯାହା ଯାଇଥିଲେ, ସାର୍ ଆସିଥିଲେ ଗଭର୍ଣ୍ଣମେଣ୍ଟରୁ, ସେମାନେ ଦେଖିଛନ୍ତି, ହେଡ଼୍ ଅଫିସରୁ ଟିମ୍ ଆସିଛନ୍ତି, ସେମାନେ ଦେଖିଛନ୍ତି, ସେମିତି ପ୍ରୋବ୍ଲେମ୍ କିଛି।